ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଫାଇନାଲି ସବୁ ଅପେକ୍ଷାର ଅନ୍ତ ହୋଇଛି, ସିଟେଟ୍ର ରେଜଲ୍ଟ ବାହାରି ସାରିଛି, ଯେଉଁଟା 2021 ମସିହାର ଆପଣଙ୍କ ଡିସେମ୍ବର ମାସ ଆରମ୍ଭ ହୋଇ 2022 ମସିହା ଧରିଗଲା। I mean କହିବାକୁ ଗଲେ ଗୋଟେ ବର୍ଷ। ତ 22 ମସିହା ଆରମ୍ଭ ହୋଇଗଲା। 22 ମସିହା ଜାନୁଆରୀ 16 ତାରିଖ ଆପଣ ଲାଷ୍ଟ ଥିଲା ସିଟେଟ୍। ତ ଅଲରେଡ଼ି ତାର ରେଜଲ୍ଟ ଡିକ୍ଲେୟାର ହେଇସାରିଛି। ବହୁତ କଷ୍ଟରେ ବହୁତ ମେଣ୍ଟର୍ସ ବା ବହୁତ ଅନୁଷ୍ଠାନ ଏଥିପାଇଁ ବହୁତ କାମ କରିଛନ୍ତି ଯେ ରେଜଲ୍ଟ କେତେ ଶୀଘ୍ର ବାହାରିବ। ଯାହା ବି ହେଉ, କୌଣସି ପ୍ରୋବ୍ଲେମ୍ ପାଇଁ ବାହାରି ନଥିଲା, ତ ଫାଇନାଲି ବାହାରିଛି। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଚେକ୍ କରାଯାଏ। ତ ପ୍ରଥମେ ତ ଆପଣଙ୍କୁ ଯେଉଁ ଲିଙ୍କ୍ କଥା କହୁଛି, ସେ ଲିଙ୍କ୍ ଆପଣ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ସେ ଲିଙ୍କ୍ ଦେଇଦେଇଛି। ଆପଣ ସେ ଲିଙ୍କ୍କୁ ଯିବେ। ପ୍ରଥମେ ଏଇ ଜାଗାରେ ଲିଙ୍କ୍ ଅଛି, ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ତ ଲିଙ୍କ୍ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ ଖୋଲିଯିବ। ଯେଉଁ ପେଜ୍ ଖୋଲିଗଲା, ତ ଏଇ ପେଜ୍ ଉପରେ ଆପଣ କ'ଣ କରିବେ ନା, ଏଇ ପେଜ୍ ଉପରେ ଆପଣ ଏଣ୍ଟର ରୋଲ୍ ନମ୍ବର କରିବେ। ଯେଉଁ ଏଣ୍ଟର ରୋଲ୍ ନମ୍ବର କରେ, ସପୋଜ୍ ମୁଁ ଗୋଟେ ଆପଣ ରୋଲ୍ ନମ୍ବର ଏଣ୍ଟର କରି ଆପଣ ଦେଖାଇ ଦେଉଛି, ଦେଖନ୍ତୁ।
ତାପରେ 212।
ତ ଆପଣ ମୁଁ ଏଠି ପେଷ୍ଟ କଲି।
212।
ତାପରେ ଆପଣ ଟାଇପ୍ କରିବାର ଅଛି। ତ ମୁଁ ଏଇ ଏଣ୍ଟର କରିଦେଲି ରୋଲ୍ ନମ୍ବର। ଆପଣ ଦେଖନ୍ତୁ, ମୁଁ ଏଠି ସବମିଟ୍ ମାରିଦେଉଛି। ତ ସବମିଟ୍ ମାରିଲା ପରେ ଆପଣ ଦେଖନ୍ତୁ, ଫାଇନାଲି ଆପଣଙ୍କ ରେଜଲ୍ଟ ବାହାରି ଯାଇଛି। ତ ଫାଇନାଲି ଆପଣ ଦେଖିପାରୁଥିବେ ରେଜଲ୍ଟ। ଆପଣ ଦେଖିପାରୁଥିବେ ଏଇ ଜାଗାରେ ସେଣ୍ଟ୍ରାଲ ଟିଚର ଏଲିଜିବୁଲ୍ ଟେଷ୍ଟ ଆପଣ ଦେଖିପାରୁଥିବେ। ତ ଆପଣ ଦେଖନ୍ତୁ, ଏଇଟା ହେଉଛି 2022, 21ରୁ 22 ମସିହାର। ଆପଣ ଦେଖୁଥିବେ 21 ମସିହାରୁ 22 ମସିହା। ତ ରେଜଲ୍ଟ ଆପଣ ଦେଖିପାରୁଥିବେ। ତାଙ୍କର ସିଡିପିରେ ଆପଣ ଦେଖିପାରୁଥିବେ ଆଉଟ୍ ଅଫ୍ 30ରୁ 19 ରହିଛି। ଯେମିତିକି ଆପଣ ମ୍ୟାଥମେଟିକ୍ସରେ 21 ରହିଛି, ଏନଭାରମେଣ୍ଟ ଷ୍ଟଡ଼ିରେ 17 ରହିଛି। ଯଦି ଲାଙ୍ଗୁଏଜ୍ କଥା କହିବା, 22 ଅଛି। ଲାଙ୍ଗୁଏଜ୍ ଟୁ ଯେଉଁଟା ଆପଣ ଇଂଲିଶ, ଓଡ଼ିଆ ଯାହା ବି ହଉ, 22 ଅଛି। ତ ଆପଣ ଟୋଟାଲି ତାଙ୍କର ଆପଣ ଦେଖୁଥିବେ 101, I mean 150ରୁ ଆପଣ ସେ ରଖିଛନ୍ତି 101 ରଖିଛନ୍ତି, ଯାହାକି 67.33%, ଯେଉଁଟାକି ଆପଣ ପାସ୍ ମାର୍କ ଆପଣ ଜାଣିପାରୁଥିବେ, ଜେନେରାଲ ପିଲାଙ୍କ ପାଇଁ ପାସ୍ ମାର୍କ 90। ଆଉ ଯଦି SEBC ପିଲା କଥା କହିବା, OBC ବା କହିବା, ତ ତା SC ST ପିଲା, ତାଙ୍କ ପାଇଁ ପାସ୍ ମାର୍କ ହେଲା 82। ତ ଆପଣ ଆ ଭିତରେ ଯଦି ଆପଣ ରହୁଛି, ଯେଉଁଟାକି 55% ଆପଣଙ୍କର ଯଦି 90 ଭିତରେ ରହୁଛି ଜେନେରାଲ ପିଲା, ତାହେଲେ ଆପଣ ପାସ୍ ଅଛନ୍ତି। ଯଦି 80ରୁ 82 ଭିତରେ ରହୁଛି, ତାହେଲେ SC ST ପିଲା, OBC ପିଲା ବା PW ପିଲା, ସେମାନେ ପାସ୍ ଅଛନ୍ତି। ତ ଏ ଭଉଣୀ ଆମର ନିଶ୍ଚିନ୍ତ ପାସ୍ କରିଛନ୍ତି, ଯେହେତୁ 101 ରଖିଛନ୍ତି, 67% ଅଛି, କିନ୍ତୁ 55% ହେଉଛି ତାର ପାସ୍ ମାର୍କ। ତ ଆପଣ ଦେଖିପାରୁଥିବେ, ଆଜି ଡେଟ୍ରେ ହିଁ ଏଇଟା ପବ୍ଲିଶ ହେଇଛି। ଆପଣ ଦେଖନ୍ତୁ, ଆଜି ଡେଟ୍ରେ ହିଁ ପବ୍ଲିଶ ହେଇଛି ଏ ଜାଗାରେ। ତ ନିଶ୍ଚିନ୍ତ ଭାବରେ ନିଜର ସ୍କୋର ଚେକ୍ କରନ୍ତୁ, ଆମକୁ କମେଣ୍ଟ କରନ୍ତୁ କାହାର କେତେ ସ୍କୋର ହେଲା ଆମେ ଦେଖିବା। ଆଉ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ମୁଁ ଦେଇଦେଇଛି, ଲିଙ୍କ୍ ଦେଇଛି ଦେଖିବାର ଲିଙ୍କ୍। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କ ପାଖରେ ମୁଁ ଯଦି ସଠିକ୍ ସମୟରେ ଇନଫର୍ମେସନ୍ ପହଞ୍ଚି ପାରିଥିବି, ତ ନିଶ୍ଚିନ୍ତ ଭାବରେ ସେୟାର କରିବେ, ଲାଇକ୍ କରିବେ। ରହୁଛୁ, thank you.